ପରକୀୟା ପ୍ରୀତିକୁ ନେଇ ଚର୍ଚ୍ଚାରେ ଜଳେଶ୍ୱର ଜିକେ ଭଟ୍ଟାର ହସ୍ପିଟାଲ ଇନଚାର୍ଜ ଡାକ୍ତର ଦିଲୀପ ପାତ୍ର। ସ୍ତ୍ରୀ ନବୀନା ରାଣୀଙ୍କ ସଙ୍ଗୀନ ଅଭିଯୋଗ। ଜଳେଶ୍ୱର ସହରର ପ୍ରତିଷ୍ଠିତ ଜିକେ ଭଟ୍ଟାର ସରକାରୀ ଚିକିତ୍ସାଳୟର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡାକ୍ତର ଦିଲୀପ କୁମାର ପାତ୍ରଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଚର୍ଚ୍ଚା ଆରମ୍ଭ ହୋଇଛି। ତାଙ୍କ ଧର୍ମପତ୍ନୀ ନବୀନା ରାଣୀ ପାତ୍ର ନିଜ ସ୍ୱାମୀଙ୍କ ବିରୋଧରେ ପରକୀୟା ପ୍ରୀତିର ସଙ୍ଗୀନ ଅଭିଯୋଗ ଆଣି ଗଣମାଧ୍ୟମ ସମ୍ମୁଖରେ ନିଜର ଦୁଃଖ ପ୍ରକାଶ କରିଛନ୍ତି। ନବୀନା ରାଣୀ ପାତ୍ରଙ୍କ ଅଭିଯୋଗ ଅନୁଯାୟୀ, ଉଭୟଙ୍କ ମଧ୍ୟରେ ଦୀର୍ଘ 8 ବର୍ଷ କାଳ ନିବିଡ଼ ପ୍ରେମ ସମ୍ପର୍କ ରହିଥିଲା। ପରସ୍ପରକୁ ଭଲ ଭାବେ ଜାଣିବା ଏବଂ ବୁଝିବା ପରେ ହିଁ ସେମାନେ ପାରିବାରିକ ସହମତିରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ମାତ୍ର ବିବାହର କିଛି ବର୍ଷ ବିତିଯିବା ପରେ ସ୍ୱାମୀଙ୍କ ବ୍ୟବହାରରେ ଅଚାନକ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ଯେଉଁ ସ୍ୱାମୀ ଦିନେ ତାଙ୍କୁ ପାଇବା ପାଇଁ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲେ, ସେ ଏବେ ଅନ୍ୟ ଜଣଙ୍କ ପାଇଁ ନିଜ ସ୍ତ୍ରୀ ଓ ପରିବାରକୁ ଅବହେଳା କରୁଛନ୍ତି ବୋଲି ନବୀନା କୋହଭରା କଣ୍ଠରେ କହିଛନ୍ତି। ସ୍ତ୍ରୀ ନବୀନାଙ୍କ ଅଭିଯୋଗ ମୁତାବକ, ଡାକ୍ତର ଦିଲୀପ ପାତ୍ର ବର୍ତ୍ତମାନ ସେହି ହସ୍ପିଟାଲରେ କାର୍ଯ୍ୟରତ ଜଣେ ସୁନ୍ଦରୀ ନର୍ସଙ୍କ ପ୍ରେମରେ ସମ୍ପୂର୍ଣ୍ଣ ଆକର୍ଷିତ ହୋଇପଡ଼ିଛନ୍ତି। ଦିନରାତି ଉକ୍ତ ନର୍ସଙ୍କ ସହ ଅତି ନିବିଡ଼ ଭାବେ ସମୟ ଅତିବାହିତ କରିବା ସହ ଘର ସଂସାର ପ୍ରତି ବିମୁଖ ହେଉଛନ୍ତି। ଏହି ପରକୀୟା ପ୍ରୀତି ସମ୍ପର୍କୀୟ ଘଟଣା ସମ୍ପର୍କରେ ଜାଣିବା ପରେ ନବୀନା ଏହାର ପ୍ରତିବାଦ କରିବାରୁ ପାରିବାରିକ ଅଶାନ୍ତି ଚରମ ସୀମାରେ ପହଞ୍ଚିଛି। ଦୀର୍ଘ 8 ବର୍ଷ ଧରି ମୋତେ ଭଲ ପାଇ ବିବାହ କରିବା ପରେ ଆଜି ସେ ଆଉ ଜଣେ ନର୍ସଙ୍କ ପ୍ରେମରେ ପଡ଼ି ମୋତେ ପ୍ରତାରିତ କରୁଛନ୍ତି। ଜଣେ ଦାୟିତ୍ୱବାନ ଡାକ୍ତରଙ୍କଠାରୁ ଏଭଳି ଆଚରଣ ଆଦୌ ଆଶା କରାଯାଏ ନାହିଁ ବୋଲି ଡାକ୍ତରଙ୍କ ସ୍ତ୍ରୀ ନବୀନା ରାଣୀ ପାତ୍ର କହିଛନ୍ତି। ଜଣେ ସରକାରୀ ଚିକିତ୍ସାଳୟର ବରିଷ୍ଠ ଚିକିତ୍ସା ଅଧିକାରୀଙ୍କୁ ନେଇ ଏଭଳି ସ୍ପର୍ଶକାତର ପାରିବାରିକ ବିବାଦ ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ପ୍ରକାର କାନକୁହା ଜାରି ରହିଛି। ତେବେ ଉକ୍ତ ଅଭିଯୋଗ ନେଇ ଡାକ୍ତର ଦିଲୀପ ପାତ୍ର କିମ୍ବା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ସ୍ପଷ୍ଟୀକରଣ କିମ୍ବା ଆନୁଷ୍ଠାନିକ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ।
12 ମସିହା।
ଆପଣ ନାଁଟା ଟିକେ କୁହନ୍ତୁ।
ନବୀନା ରାଣୀ ପାତ୍ର।
ଆଚ୍ଛା, ଆପଣ?
ଡକ୍ଟର ଦିଲୀପ ପାତ୍ରର ସ୍ତ୍ରୀ ମୁଁ। ଆଉ ଏ ଯେ ନର୍ସ ନିବ୍ରଲିନ ଲେକା, ଆପଣଙ୍କର ସେଇ ହସ୍ପିଟାଲ ଷ୍ଟାଫକୁ ଦେଖାନ୍ତୁ, ତାକୁ ରକ୍ଷିତା ହେଇକି ତାର ଅଛି ଦିଲୀପ ପାତ୍ର। ତାହାରି ପଇସାର କାର, ତାହାରି ପଇସାର ବାଇକ୍, ତାହାରି ପଇସାର ସବୁ ଗୋଟା ଚଲେଇଛି ପାଲା। ମୋର ସ୍ୱାମୀ ମତେ ମାରି ପିଟି ଛୁଆକୁ ଏ କରି ମାନେ କଥା କହୁଛି ଯାଛାଦା। ମୁଁ ଅଲଗା କାର ମାଇ ପରା। ସେ ମତେ ଭଲ ପାଇ 8 ବର୍ଷ ଭଲ ପାଇ ମତେ ବାହା ହେଇଥିଲା। ତାର ସାଙ୍ଗସାଥି ସମସ୍ତଙ୍କୁ ଡାକନ୍ତୁ। ଆପଣଙ୍କର ଥାନାକୁ ବି ଆମେ ଆରଥର ଯାଇଥିଲୁ। ଆପଣଙ୍କର ଥାନା ଷ୍ଟାଫ ବି କହିଛନ୍ତି ଦିଲୀପ ପାତ୍ର ସବୁଠୁ ବେକାର ଯାଛାଦା କହିଛନ୍ତି। ସିଡିଏମ୍ ଅଫିସକୁ ଯାଆନ୍ତୁ ବାଲେଶ୍ୱର, ସେଠି ପଚାରନ୍ତୁ ମୋ କଥା। ସମସ୍ତେ କହିବେ ସିଡିଏମ୍, ଡିଏମ୍ ଯିଏ ଯେତେ ଅଛନ୍ତି।
ହେଲେ ଯେ ଆପଣଙ୍କ ପାରିବାରିକ
ଏଟା ପାରିବାରିକ କେମିତି? ଏଠି ସୁପରିଟେଣ୍ଡେଣ୍ଟ ନର୍ସ ଚାଲିଛି। ମୁଁ ତ ସେପାଇଁ ସିଡିଏମ୍ ଅଫିସରେ ଜଣେଇଛି, ଥାନାକୁ ଯାଇଥିଲି। ଆପଣମାନଙ୍କର ସେଦିନ ସେ ମ୍ୟାଡ଼ାମ ଉଠି ପଡ଼ିଲା, ଆମେ ଜଗି ଜଗି ଆଉ ଲେଖିକି ଏଫଆଇଆର ଦେଇପାରିଲୁନି, ପଳେଇଗଲୁ। ମା ପୁଅ ସମସ୍ତେ ଆସିଥିଲୁ। ଝିଅ, ମୋ ପୁଅ ଚେନ୍ନାଇରେ ପଢୁଛି ମେଡିକାଲ, ମୋ ଝିଅ ସମରେ ପଢୁଥିଲା, ଆସିକି ଘରେ ପିଜି ପାଇଁ ପ୍ରିପେୟାର କରୁଛି।
ହେଲେ ବି ତାଙ୍କ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରଟା ଭଙ୍ଗାରେ।
ଯେତେ ଥର ଆମେ ଆସିଛୁ ସେ ଲୁଚି ଯାଇଛି, ପଳେଇ ଯାଇଛି। ଆଜି ବି।
ଆଜି କଣ ଚାହୁଁଛନ୍ତି ଆପଣ? ତାଙ୍କୁ ଅପେକ୍ଷା କରିଛନ୍ତି?
ଶୁଣନ୍ତୁ, ମୁଁ ବହୁତ କନି, କେହି ତାକୁ ଅଟକୁଛି। ଆଜି ମତେ ଯିଏ ପକେଇଲା ବି କେହି ପକେଇଲା, ଯିଏ ଯାହା ଗୋଟେ ତାଲା ଭାଙ୍ଗିବନି କୁହନ୍ତୁ? ଦାଉଲାରେ ଯଦି ସେତେ ତାଲା ଭାଙ୍ଗିବନି କୁହନ୍ତୁ? ତାଲା ବି ଭାଙ୍ଗିଲାନି। ସେ ସମସ୍ତେ ଜାଣିଛନ୍ତି ଷ୍ଟାଫ ତାର କିଛି ଯେତେ ସବୁ ମାନେ ଇଏକୁ ଆଣିକି ଟ୍ରାନ୍ସଫର ପାଇଁ ବି ମୁଁ ଲାଗିନି ତାକୁ। ଟ୍ରାନ୍ସଫର ସେ କିଏ ସିକ୍ୟୁରିଟି?
ତାଲା କିଏ ପକେଇଥିଲା ଆପଣଙ୍କୁ? ତାଙ୍କୁ କହିଥିଲା,
ତାଙ୍କୁ କିଏ, ଆପଣମାନଙ୍କୁ କିଏ ଫୋନ କଲେ? ଆପଣମାନେ ଯେ ଆସିଲେ?
ଆମେ ତ ସେପଟେ ଫୋନ କରାହେଇଛି।
ପବ୍ଲିକ କିଏ ଫୋନ କଲେ ଆପଣ ତ ଜାଣିଥିବେ।
ସେଇ ଆମର ଡକ୍ଟର ଫୋନ କରିଥିଲେ।
ଯେଉଁମାନେ ଯିଏ ଫୋନ ଆପଣମାନଙ୍କୁ କରିଛି, ସେଇ ନିବ୍ରା ଦିଦିକୁ ବି ଫୋନ କରି ପଠେଇ ଦେଇଛି ତାଙ୍କ ଘରକୁ। ତା ଘରକୁ ବି ଆମେ ଯାଇ କହିଛୁ, ଜାଣିଲେ? ଆମ ମା ଛୁଆ ସମସ୍ତେ, ତାର ସେ ଶାଶୁ, ତାର ଶ୍ୱଶୁର, ହଜବେଣ୍ଡ, ମାନେ ତାକୁ ଏକଦମ ପୁରା ଇଏ କରିକି ତାଙ୍କର ସବୁ ଖାଉଛନ୍ତି ଭଡ଼ା। ଦିଲୀପ ପାତ୍ର ସବୁ ଟାଣି ଖାଉଛି ପୁରା, ଏକାଉଣ୍ଟ ଫେକାଉଣ୍ଟ ସବୁ ତାର। ମତେ ହାତ ଧରି 5000 ଟଙ୍କା ଦଉଛି। ସେଠି ସିଡିଏମ୍ ଅଫିସରେ କଥା ହେଲା ପରେ 10,000 5000 ଟଙ୍କା ଦଉଛି। ଜଣେ ଗାଇନି ସ୍ପେଶାଲିଷ୍ଟ ଜଣେ, ତା କେତେ ରୋଜଗାର ଆପଣମାନେ ଜାଣିଥିବେ। ଗିଫ୍ଟ ଫିଫ୍ଟ କିଛି ଜିନିଷ ଯାଇନି, ସବୁ ୟା ପାଖରେ। ଯେତେ ଇଏ ମାନେ ତାର ମୁଣ୍ଡ ହଳ କରୁଛି।
କେତେ ବର୍ଷ ହେଲା ପାରିବାରିକ କଳ?
କହୁଛି 2012 ମସିହାରୁ। କେତେ ସିନିୟର ଷ୍ଟାଫ ଅଛନ୍ତି, ସେମାନେ ସିନିୟର ନର୍ସ ହେଇପାରିଲେନି, ଇଏ ଜୁନିୟର ବାଲା ସିନିୟର ନର୍ସ ହେଇଛି। ପଚାରନ୍ତୁ ଆପଣମାନେ ଷ୍ଟାଫ।
ଠିକ ଅଛି, ଆପଣ ଚାଲନ୍ତୁ, ଥାନାକୁ ଯିବେ ନା କଣ?
ନା, ମୁଁ ଗାଁକୁ ଯିବି, ମାଛ ଫାଛ ଆଣି ବାପ ଘରକୁ ଯିବି। ମୋ ବାପ ଘର ରାଇବଣିଆ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।